ବାପା ଚରିତ୍ରରେ ଅଭିନୟ କରି ଯାତ୍ରା ମଞ୍ଚରେ ସମସ୍ତଙ୍କ ମନ ଜିଣୁଥିବା ଅଜିତ ଦଳେଇ, ତାଙ୍କର ଜୀବନଧାରାକୁ ବଦଳାଇ ଦେଇଛି କରୋନା ମହାମାରୀ। ଯାତ୍ରା ଜଗତରେ ବାପା ଚରିତ୍ରରେ ବାସ୍ତବ ସାଂସାରିକ ଜୀବନରେ ବାପା ହେଲା ପରେ ନିଜ ପରିବାର ପ୍ରତିପୋଷଣ ପାଇଁ ନିଜ ପେଶାକୁ ବଦଳାଇଛନ୍ତି। ନିଜର ନବଜାତ ପୁତ୍ର ଓ ପରିବାର ପୋଷଣ ପାଇଁ ଯାତ୍ରା ଜଗତର ବାପା ଆଜି ବାଧ୍ୟ ହୋଇ ଖରାରେ ଫିନାଇଲ ବିକୁଛନ୍ତି। ଆଗାମୀ ଦିନରେ ଯାତ୍ରା ଜଗତ ଚାଲିବ କି ନାହିଁ ତାହା ଜାଣିନଥିଲେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ନିଜ ପରିବାର ପ୍ରତିପୋଷଣ ପାଇଁ ବାପାର କର୍ତ୍ତବ୍ୟକୁ ଲିଭାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ଘରେ ଫିନାଇଲ ପ୍ରସ୍ତୁତ କରି ଦୋକାନରେ ବିକ୍ରି କରି ଯେଉଁ ଦୁଇ ପଇସା ମିଳୁଛି, ସେଥିରେ ତାଙ୍କର ପରିବାର ଚଳୁଛି। କଣ୍ଟିଲୋ ବଡ଼ବାଣପୁର ଅଞ୍ଚଳର ଅଜିତଙ୍କ ଘର। ଏବେ ସେ କପିଳ ପ୍ରସାଦ ଭୀମଟେଙ୍ଗ ଅଞ୍ଚଳରେ ଘର ଭଡ଼ା ନେଇ ରହୁଛନ୍ତି। MBA ପାଠ ପଢ଼ିଥିଲେ ମଧ୍ୟ ଶେଷରେ 2018 ମସିହାରେ ବାଘା ଯତୀନ ଗଣନାଟ୍ୟରେ ବାପାର ଭୂମିକାକୁ ଆପଣେଇଥିଲେ। ବହୁ ଚର୍ଚ୍ଚିତ ନାଟକ ରାତି ସପନକୁ କରିଛି ସାଥୀ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି ଯାତ୍ରା ଜଗତରେ ଚହଳ ସୃଷ୍ଟି କରି ଅଜିତଙ୍କ ବାପା ଚରିତ୍ରକୁ ଆଜି ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇଛି। ଯାତ୍ରା ଜଗତ ଆଜି କରୋନା ମହାମାରୀ ପାଇଁ ବନ୍ଦ ହୋଇଥିଲା ବେଳେ କଳାକାରମାନଙ୍କର ଜୀବିକା ଜୀବନ ଉପରେ ସମ୍ପୂର୍ଣ୍ଣ ଭାବରେ ବାଧକ ସାଜିଛି। Bureau report, Odia Trends.